ଆରେ ତମକୁ ଏଇଟା ହଉଛି ସରକାରର ରାସ୍ତା ନୁହଁ, ଏଇଟା ହଉଛି କମିଟିର ରାସ୍ତା।
ପାଣି ପାଇଁ ଡହକ ବିକଳ ଅଞ୍ଚଳବାସୀ। ହିଞ୍ଜିଳି ବ୍ଲକ ବୁରୁପଡ଼ା ଗ୍ରାମରେ ପାଣି ପାଇଁ ମହିଳାମାନେ ଶେରଗଡ଼ ହିଞ୍ଜିଳି ରାସ୍ତା ରୋକ କରିଛନ୍ତି। ପାଣି ବିନା ଜୀବନ ଅସମ୍ଭବ। ତେବେ ଏଠି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପଡ଼ୁଛି। ଟୋପାଏ ପାଣି ପାଇଁ ମଧ୍ୟ ମହିଳାମାନେ ସଂଘର୍ଷ କରୁଛନ୍ତି। ତେବେ ପ୍ରଶାସନ ଏଠି କୌଣସି ସୁବିଧା କରିନାହିଁ, ଯାହାକି ମହିଳାମାନେ ଟୋପାଏ ପାଣି ପାଇଁ ଡହକ ବିକଳ ହେଉଛନ୍ତି। ସାରା ପରିବାରର ଲୋକମାନେ ପାଣି ଟୋପାଟା ପାଇଁ ଏଠି ସେଠି ଯିବାକୁ ପଡ଼ୁଛି। ତେବେ ପାଣି ମଧ୍ୟ ଏ ଅଞ୍ଚଳରେ ଏକ ସମସ୍ୟାର କାରଣ ହେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରୁଛି। ଦୀର୍ଘ ଦିନ ହେଲା ଗ୍ରାମରେ ପାନୀୟ ଜଳ ଯୋଗାଣ ସମସ୍ୟା ଯୋଗୁଁ ଗ୍ରାମବାସୀମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ, ଯାହାଫଳରେ ଆଜି ସକାଳୁ ମହିଳାମାନେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ତେବେ ଏ ଘଟଣାରେ ପୋଲିସ ବୁଝାସୁଝା କରି ମହିଳାମାନଙ୍କୁ ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହିଞ୍ଜିଳିକାଟରୁ ଆମର ସମ୍ବାଦଦାତା ନୀଳାଚଳ ମୁନିଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।